କାହାର ପରଲୋକଗତ ମାଙ୍କ ଆଧାର କାର୍ଡରେ ତ୍ରୁଟି ଯୋଗୁଁ ପିଲାଙ୍କୁ ମିଳିଲାନି ଆଡମିସନ। କାହାକୁ ବି 2025 ଆୟକର ପ୍ରମାଣପତ୍ର ନ ଆଣିବା କାରଣ ଦେଖାଇ ଆଡମିସନରୁ କରାଗଲା ବଞ୍ଚିତ। ଏପରି ଅନେକ କାରଣ ଦେଖାଇ ଶତାଧିକ ଗରିବ ପିଲାଙ୍କୁ ଆରଟିଇରେ ମାଗଣା ଶିକ୍ଷାରୁ କରାଗଲା ବଞ୍ଚିତ। ଏହାକୁ ନେଇ ଭୁବନେଶ୍ୱର ସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋହଲ୍ଲା। ଯେଉଁ ପିଲାଙ୍କ ନାଁ କାଟି ଦିଆଯାଇଛି, ସେସବୁର ତଥ୍ୟ ଅଭିଭାବକମାନଙ୍କୁ ଅବଗତ କରାଯିବା ବେଳେ ଅଧିକାରୀ ଅଭିଭାବକ କଥା କଟାକଟି ହୋଇଛି। ଜାଣିଶୁଣି ପ୍ରି ପ୍ଲାନ୍ରେ ପିଲାଙ୍କୁ ଘରୋଇ ସ୍କୁଲରେ ପଢିବାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ପାରଦର୍ଶୀ ପୋର୍ଟାଲରେ ଏଭଳି ଅନିୟମିତତା ବିରୋଧରେ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ ଆରଟିଇ ଆବେଦନକାରୀଙ୍କ ଫର୍ମ ଓ ଡକ୍ୟୁମେଣ୍ଟର ପୁନଃ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକାରୀଙ୍କ କାର୍ଯ୍ୟାଳୟରେ ଯାଞ୍ଚ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ।
ସ୍ପେଲିଂ ମିଷ୍ଟେକ୍ ହେଇଛି, ମାନେ ଆଧାର କାର୍ଡ଼ରେ ଏଚ୍ ଏ ଜାଗାରେ ଏଚ୍ ହେଇଯାଇଛି। ସସ୍ମିତା ନାଁଟା ଖାଲି ଗୋଟେ ସ୍ପେଲିଂ ଏ ଜାଗାରେ ଏଚ୍ ହେଇଯାଇଛି, ସେଥିପାଇଁ ଭୁଲ ଭାଲ କରୁଛନ୍ତି, ମନା କରୁଛନ୍ତି, ସେଇଟା ରିଜେକ୍ଟ ହେଇଛି ମା ମୂର୍ତ୍ତ। ତ ଏଇଟା କେମିତି ମୁଁ କରେଇବି ସେଇଟା ପଚାରିଲେ ସେ କହିଲେ ଆପଣ ସାଇନ୍ କରି ଯାଆନ୍ତୁ।
ସେଇଠି ଆମକୁ ଭୁଲ ବୋଲି କହିନାହାନ୍ତି, ଆମକୁ ସେମାନେ ଭେରିଫାଇ କରି ଛାଡ଼ିଲେ, ଆପଣ ଯାଆନ୍ତୁ। ଆଜ୍ଞା। ତାପରେ ଏବେ ରିଜେକ୍ଟ ଲିଷ୍ଟରେ ଯେତେବେଳେ ପଡ଼ିଲା, ଆମେ ସେତେବେଳେ କମ୍ପ୍ଲେନ୍ କଲୁ କି ଆମର କ'ଣ ପାଇଁ ରିଜେକ୍ଟ ଲିଷ୍ଟରେ ପଡ଼ିଲା ବିନା କାରଣରେ। କୌଣସି ଟିକିଏ ଟିକେ ବି କିଛି କାହାର ଥିବ ଗୋଟେ, ଯଦି ବି କିଛି ହେଲା ଆପଣ ସେଇଟା ଜଣେଇବେ, ଏଇଟା ଭୁଲ ଅଛି, ଆପଣ କରେକ୍ସନ୍ କରିକି ଦିଅନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଚାହିଁଲେ ସେଇଟା କରେକ୍ସନ୍ କରି ଦେଇଥାନ୍ତୁ।
ସାର୍, ସେଇଟା ଯେତେବେଳେ ଭେରିଫାଇ କଲେ ଆପଣ ସେଇଟା କହିବା କଥା କି ନାଇଁ, 2025ର ଇନକମ୍ଟା ଦେଲେ ନହେଲେ ଆକ୍ସେପ୍ଟ କରିବୁନି। ତ ସେ କ'ଣ ଭେରିଫାଇ କଲେ? ଯଦି ଭେରିଫାଇ କଲେ ତ କ'ଣ ଭେରିଫାଇ କଲେ? ଆମକୁ ଇନକମ୍ ପାଇଁ ଯଦି ସେ କାଟିଦେଲେ ତ ଭେରିଫାଇ କ'ଣ କଲେ? ଏ ବର୍ଷ ବି ମୁଁ ଆଉ ପକାଇ ପାରିବିନି। ତ ମୋ ପୁଅର 7 ଇୟର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ ଏଇ ଅକ୍ଟୋବରରେ। ତ ମୁଁ ସେ କହୁଛନ୍ତି ନେକ୍ସଟ ଇୟର୍ ଟ୍ରାଏ କରିବ। ନେକ୍ସଟ ଇୟର୍ କେମିତି ମୁଁ ଟ୍ରାଏ କରିବି? ଅଲରେଡ଼ି ତ ହେଇଗଲାଣି ନା, ଏଜ୍ ହେଇଗଲାଣି।
କେଉଁଠି ଯଦି ଟାଇଟଲରେ ଆଇ ଜାଗାରେ ୱାଇ ହେଇଯାଇଛି, it should be taken as a topographical error. ଯେଉଁଟାକ ଏରର ହେଇଛି, ମନେକର ଆଧାର କାର୍ଡ଼ ଠିକ୍ ଅଛି, ଆଧାର କାର୍ଡ଼ରେ କେଉଁଠି ଗୋଟେ ମିଷ୍ଟେକ୍ ହେଇଛି, ତାକୁ କହିଦେବା କଥା, ଅଣ୍ଡରଟେକିଂ 15 ଦିନ ପରେ ଦେବା କଥା। ଇଣ୍ଟେନ୍ସନାଲି ପିଲାଙ୍କୁ ଡିବାର କରିବା ପାଇଁ, ପ୍ରାଇଭେଟ୍ ସ୍କୁଲକୁ ସାହାଯ୍ୟ କରିବା ପାଇଁ ସେମାନେ ଡିଲିଟ୍ କରିଦେଇଛନ୍ତି। ସେମାନଙ୍କୁ ହ୍ୟୁମାନ୍ ରାଇଟ୍ସ ତ କରିଛନ୍ତି ହାଇକୋର୍ଟ ଯେଉଁ, ତାକୁ ନ୍ୟାୟ ଦିଆହେବ।
ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ଏହାକୁ ନେଇ ବଚସା ଦେଖିବାକୁ ମିଳିଥିଲା। ପିଲାଙ୍କ ଭବିଷ୍ୟତ ଅଧିକାରୀମାନେ ଜାଣିଶୁଣି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଅଧିକାରୀମାନେ ଏହାକୁ ଖଣ୍ଡନ କରିଛନ୍ତି। ଅଧିକାରୀ ଓ ସରକାରୀ ସ୍ତରରେ ହେଉଥିବା ଆଡମିସନ ଜାଲିଆତି ଏଥିରୁ ଧରାପଡ଼ିଯାଇଥିବା ଅଭିଯୋଗ କରିଛି ମହାସଂଘ। ସେପଟେ ଡକ୍ୟୁମେଣ୍ଟ ଭେରିଫିକେସନରେ କୌଣସି ତ୍ରୁଟି କରାଯାଇନଥିବା କହିଛନ୍ତି ଏବିଓ।
ଫର୍ମ ଲେଖିଲା ବେଳେ ଯେତେବେଳେ ସସ୍ମିତା ନାଁ ଅଛି ଆଉ ଟାଇଟେଲ୍ ନାହିଁ, ଆଧାର ମ୍ୟାଡ଼ାମ ସହିତ ତାର ବାର୍ଥ ସାର୍ଟିଫିକେଟ୍ ମିସମ୍ୟାଚ୍ ହେଉଛି, ତ ଏଇଟା ଜେନୁଇନନେସ୍ ତ ରିଜେକ୍ଟ ହେବ। ଆଉ ଏଥିରେ ଆମର କ'ଣ ଆଜ୍ଞା ଦୋଷ ରହିବ? ଯେହେତୁ ଡକୁମେଣ୍ଟ ନାହିଁ, ପ୍ରଡ୍ୟୁସ୍ କରିପାରୁନାହାନ୍ତି, ସେ ତ ଅଟୋମେଟିକାଲି ହେଇଯିବ। ଆମେ କ'ଣ କାଟିବୁ ଆଜ୍ଞା?
ଯେଉଁମାନେ ମୁଁ ଭେରିଫାଏ କଲି, ଯଦି ଭୁଲ ଡକୁମେଣ୍ଟଟାକୁ ଭେରିଫାଏ କରିକି ତାକୁ ଟିକ୍ ମାରିକି ଛାଡ଼ିଲି, ତାହେଲେ ମୁଁ ବି ଭୁଲ କରିଛି ନା। ମୋ ଭୁଲକୁ ଯାଇ ପିଲାଟି ଦଣ୍ଡ ପାଇଲା, ସେ ପିଲାଟି ପାଇଲାନି। ତେଣୁ ଯେଉଁମାନେ ସେ ସ୍କ୍ରୁଟିନିରେ ଭେରିଫାଏ କରିଥିଲେ, ସେମାନଙ୍କ ଆଗ ପନିସମେଣ୍ଟ ପାଆନ୍ତୁ।
ଜାଣିକି କାହାକୁ କେଉଁ ପିଲାକୁ କିଏ ହଇରାଣ କରେ ଜାଣିକି? ସେମାନେ ଆପ୍ଲାଏ କରୁଛନ୍ତି, ସେମାନେ ପାଇବେ ପାଇବାର, କିନ୍ତୁ ଆମେ ଯଦି ଆମ ପାଖରେ ଠିକ୍ ଡକୁମେଣ୍ଟସ୍ ନଥିବ, ଆମେ କେମିତି ତାଙ୍କୁ ଦେବା? ସେମାନଙ୍କର ଯେତେବେଳେ କଟିଛି, ସେ ସେଥିପାଇଁ ଏକଥା କହୁଛନ୍ତି।
ସବୁ ପିଲାଙ୍କୁ ଶିକ୍ଷା ଓ ସମାନ ଅଧିକାରର କଥା କୁହାଯାଉଥିଲେ ବି ଆରଟିଇରେ ଏଭଳି ଘଟଣା ଅସନ୍ତୋଷକୁ ବ୍ୟାପକ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।